ତ ଏବେ ଟାଇମ୍ ଆସିକି ହେଲାଣି କେତେ ଲୋ? ତ ଆଜି ମାତାଙ୍କର ପେଟ ଦର୍ଦ କରୁଛି, ଲୁଚେଇକି ଖାଇ ଦେଇଛି କି ତାର ଗରମକୁ ଝାଳକୁ ନା କିଛି ରହୁନି। ତ ଝାଳକୁ କିଛି ରହୁନି। ମୁଁ ତା ପେଟ ତାର କାଟୁଛି। ମୁଁ କହିଲି, ଆସ ତ ଅଣ୍ଟା ଚିପି ଦେବି। କହୁଛି, ମୋର ନାନୀ ପେଟ କାଟୁଛି, ଅଣ୍ଟା କାହିଁ ଚିପିବ? ମାନେ ମୁଁ ବହୁତ ଜାଗାରେ ଶୁଣିଛି କି ସତରେ ମାନେ ଯାଆଟେ ପାଖକୁ ଆସିଲେ ବହୁତ ଜଣ ଅଛନ୍ତି, ତାଙ୍କୁ ଭାରି ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। କିନ୍ତୁ ରଶ୍ମିତା, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଗୋଟେ ଦିନ ଛାଡ଼ିକି ରହିଲେ ପାଗଳା।
ଘଣ୍ଟା ହେଇଗଲା, ସେ ମୁଣ୍ଡ
ନା କାଲି ମୋତେ କହୁଛି, ଭାତ ଖାଇଲା ବେଳେ କହୁଥିଲା, କହିଲା, ନାନୀ, ତମେ ଗଲା ହେରି ପରେ ନା ମୋତେ ମାନେ ଅନ୍ଧାର ଲାଗୁଛି ଯେମିତି ମୁଁ
ମୁଁ ତ ସେଇ କାମ ସବୁବେଳେ ହଉଛି ନା ନାଇଁ? ସେଇ ସତେ ମାନେ ଗାଁ ଜାଗାରେ କାମ ପଡ଼ିଛି ଆମ ଝିଅରେ।
ଆଚ୍ଛା, କହୁଛି, ନାନୀ, ମୋତେ ଲାଗୁଛି ଯେମିତି ମୁଁ ବେସାହାରା, ମୋର କେହି ନାହିଁ, ମୁଁ ଏକୁଟିଆ।
କେତେବେଳେ କରିବି, କଣ କରିବି? ମୁଁ ତ ବିଶ୍ୱାସ କରୁନି, ଯେମିତି 6ଟା ହେଇଗଲା, ସେ ଆସିନଥିଲେ କି ଇଏ ତ ଦୋକାନରେ ଥିଲେ, ମୁଁ କାନ୍ଦିଲି ଖାଲି ମା ରୁମରେ ବସିକି।
ହଁ।
ହଁ।
ହେଲା, ତୁ କାହିଁ କାନ୍ଦୁଛୁ?
ମୁଁ କହିଲି, କେହି ନାହାନ୍ତି, ମୁଁ ଏକୁଟିଆ।
ତ ଆମ ଦୁଇ ଜଣଙ୍କ ରିଲେସନ୍ ହିଁ ଆମେ ସେମିତି ଗଢ଼ିଛୁ। ଏ ଗ୍ୟାରେଣ୍ଟି ଦେବି, ହୁଏତ ମୋ ପାଖରୁ ସବୁ ରିଲେସନ୍ ଭାଙ୍ଗି ଯାଇପାରେ, ସବୁ ସମ୍ପର୍କ ମୋଠୁ ତୁଟି ଯାଇପାରେ, କିନ୍ତୁ ମୋର ମୋ ହଜବେଣ୍ଡ ସହିତ, ତାପରେ ମୋର ରଶ୍ମିତା ସହିତ, ମୋ ପରିବାର ସହିତ ତ ସମ୍ପର୍କ ତୁଟେଇଲା ବାଲା ବୋଧହୁଏ ଜନ୍ମରେ ବୋଧହୁଏ କେହି ଆସିବେନି। ଯିଏ ବି ତୁଟେଇବାକୁ ଚାହିଁବ ମୋ ପରିବାର ସହିତ ତୁଟେଇ ପାରିବନି, ସେଇଟା ନିଜେ ସ୍ପେଶାଲି କରେଇ ଦେବ ନାହିଁ।
ସାତ ଜନ୍ମ ଲାଗିଲେ ବି
ଆଉ ଏଇଟା ବି ମୁଁ ଜାଣିଛି, ପର୍ସନାଲ୍ ଲାଇଫ୍ରେ ମୋ ପାଇଁ ବହୁତ ସାରା ମୋର ଶତ୍ରୁ ଲାଗିଛନ୍ତି, ସ୍ପେଶାଲି ନିଜର ଲୋକ ବି କିଛି ଲାଗିଛନ୍ତି। ବାସ୍, ସମୟକୁ ଅପେକ୍ଷା କରିଛି, ସମୟ ତାର ସୁନ୍ଦର ଉତ୍ତର ଦେବ। ବାହାର ଲୋକ ତ ଲାଗିକି ଯାହା ମୋର ଯେଉଁ କହନ୍ତି
ଆଉ ନିଜ ଲୋକ ଲାଗିଲେ ଆହୁରି ଅଣ୍ଡାଟାକୁ ଧରିଲେ ପୁରା ଠୋ ହେଇଯିବ।
କରିବେ। ଫୋନ୍ ଆଉଛି ବାବୁ ଖୁଡ଼ିର। କିଏ?
ଦିଅ।
ଦୀପୁ କ'ଣ କରୁ? ଦେବୁ ମତେ ଫୋନ୍ଟା ମତେ କେତେ ଥର ଫୋନ୍ କଲାଣି। ହ୍ୟାଲୋ।
ନାଇଁ, ମୋର ଭୁଲରେ ହାତ ବାଜିଗଲା।
ଓହୋ, ଯୋଉ ଥମ୍ବନେଲଟା ଆଜି ରଶ୍ମିତାର, ସିଏ ସେଇ ଗୋଟେ ହିଁ ପଡ଼ିଲା। ହଉ, ଆଉ କ'ଣ କରୁଛ?
ମୁଁ ଇନଷ୍ଟାରେ କରିଦମ ଆଜ୍ଞା।
ହଁ, ଖାଇଥିଲ ଭୋଜି? ଓହୋ, ଆଜି ଭୋଜିରେ କ'ଣ ହେଇଥିଲା? କାଇଁ ମଟନ କଲନି? ଝାଡ଼ା ହଉଛି ତମର? ଖାଇଲେ ପ୍ରକାର ସିନା ଖାଇଲେ ହବ। ଆମ ଭଳିଆ ଅଳ୍ପ ଅଳ୍ପ ଖାଅ ଟିକେ। ହଁ, ବାହାର ଗାଁ ସେତେବେଳେ ଯେତେବେଳେ ଗାଁକୁ ଯାଉଥିଲି ଆଉ ଝଡ଼ିଗଲେ କହୁଥିଲେ, ମାଲୋ, ଶାଶୁଘରେ କ'ଣ ଖାଇବାକୁ ଦଉନାହାନ୍ତି, ଝଡ଼ିଗଲାଣି। ହେଲା ଆଲୋ ଝିଅ, ଶାଶୁଘରେ କ'ଣ ଖାଇବାକୁ ପାଉନୁ ନା କ'ଣ ଝଡ଼ିଗଲୁଣି? ଏବେ ଗଲେ କୁହନ୍ତି, କ'ଣ ମେଣ୍ଟେନ୍ କରୁଛୁ ନା କ'ଣ? ମନ ଭଲ ନାହିଁ କିରେ? ଆମେ ଏଇଠି ରଶ୍ମିତା ଭାଉଜର ମୋର ବଇଛୁ। ମୋର ନା ଜଣା ପଡୁଯିବା କଥାରୁ କ'ଣ ଗୋଟେ ହେଇଛି। ବେଳେ ବେଳେ ସେମିତି ଲାଗେ। ହବ, ବ୍ୟସ୍ତ କାଇଁ ହଉଛ? ହବନି ତମ ପାଠ ପଢ଼ିନ ନା କ'ଣ ଯେ ହବ ହବ, ବ୍ୟସ୍ତ। ଆଉ ଆସିବ କୋଉ ରବିବାର ନା? Good, good, very good.
ତ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ନମସ୍କାରଟା ରଖିଦେଉଛି, ଗାଧେଇକି ଆସିଲା ପରେ ଆପଣମାନଙ୍କୁ କରିବି। ଅଗାଧୁଆ ଏବେ ଅଛି, ନମସ୍କାର କରୁନି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଟିକେ ଯେହେତୁ ଘରେ ରହିକି ମୋତେ ନୂଆ ନୂଆ ଭିଡ଼ିଓ ଦେବାର ଅଛି, ତ ସେଇ ଅନୁସାରେ ମୋ କଥା ବି ଚେଞ୍ଜ କରିବାର ଅଛି। ତ କଥାଟା ଟିକେ ନୂଆ ନୂଆ ରହିଲେ ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗିବ। ତ ଦେଖିପାରୁଥିବେ, ଚୂଡ଼ା ଧାନ ପକାଇ ଦେଇଥିଲି। ଚୂଡ଼ା ଧାନ ଚାଉଳ ଛତୁଆ ସରି ଆସିଲାଣି, ତ ଚୂଡ଼ା ଧାନ ପକାଇଦେଲେ ତ କିଣା ଚୂଡ଼ା ଆମକୁ ପାଏନି। ତ ଚୂଡ଼ା ଧାନ ପକାଇଦେଲା ପରେ ନା ଚୁରିବା ପାଇଁ ପଡ଼ିବ। ତ ଦେଖୁଥିବେ, ପୁରା ଧାନଟା ମୁଁ ସଫା କରିକି ଭଲସେ ହାତରେ ନେଇଯାଏ, କାରଣ ଚାଉଳ ଧାନ ପାଇଁ ମୁଁ ବହୁତ ଲୋଭି ଆଉ ତାକୁ ମୁଁ ଭଲସେ କେୟାର କରେ ଆଉ ସମ୍ମାନ ବି କରେ ମା ଲକ୍ଷ୍ମୀକୁ। ତ ଚାଲନ୍ତୁ, ଏବେ ସକାଳର କଥା କହିବନି ମୁଁ। ସକାଳର ଏବେ ସବୁ କାମ ଶେଷ। ମୁଁ ତ ଗାଧେଇନି ଆଜି। ଏକ୍ସଟ୍ରା କାମ ଟିକେ ଲାଗିଗଲା ମୋତେ। ଚୁଲି ଘରଟା ଭଲସେ ପରିଷ୍କାର କରିବାର ଥିଲା, ତା ସହିତ ଘର ଦ୍ୱାର ଓଳା ଓଳି, ଧୁଆ ପୋଛା, ଜନ ଖାଇବା, ତା ଦେହରେ ପାଉଡ଼ର ପକାଇବା। ଚୁଡ଼ା ଧାନ ବତୁରି ଥିଲା, ଆପଣମାନଙ୍କୁ ଦେଖେଇଛି। ତ ସେ ଚୁରା ହେବା ପାଇଁ ଯିବ। 5 ମିନିଟ୍ ବସି ପଡ଼ିବି, ତାପରେ ଯାଇ ଗାଧେଇ ଯିବି। ରଶ୍ମିତା ଗାଧେଇ ସାରିଲାଣି, କାହିଁକିନା ସକାଳର ରଶ୍ମିତାର ଏତେ କିଛି କାମ ନାହିଁ ନା। ତ ସେ ତାର ରୁଟି ସନ୍ତୁଳା ବନାଉଛି।
ମୁଁ ଟିକେ ବସି ପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ବସି ସାରିଲା ପରେ, ରେଷ୍ଟ ଟିକେ ନେଇ ସାରିଲା ପରେ ନା, ଚୁଟି କୁଣ୍ଡେଇକି ସେ ବାହାରୁଛି ଗାଧେଇ ଯିବା ପାଇଁ। ଦେଖିପାରୁଥିବେ, ପୁଣି ଆସିଯାଇଛି ଗୋଟେ ବାହାଘର କାର୍ଡ଼, ଅମିୟ ମହାପାତ୍ର ଆଣ୍ଡ ଲିଜା ମହାପାତ୍ର। ତ ରିସେପସନ୍ ଯିବା ପାଇଁ ପୁଣି ଆପଣମାନେ ଗୋଟେ ସୁନ୍ଦର ରିସେପସନ୍ରେ ମୋତେ ଦେଖିପାରିବେ, ସୁନ୍ଦର ବାହାଘରରେ ମୋତେ ଦେଖିପାରିବେ ଗୋଟେ ରିସେପସନ୍ରେ। ତ ଚାଲନ୍ତୁ, ସେଇଟା ରଖିଦେଉଛି। ରିସେପସନ୍କୁ ଗଲା ଦିନ ହିଁ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ତ ବାକି thank you so much ଆପଣମାନଙ୍କ ଭଲ ପାଇବା ପାଇଁ ନା। ସବୁ କାର୍ଡ଼ ଗୁଡ଼ାକରେ ମୋ ନାଁ ସ୍ପେଶାଲି ନିହାତି ଲେଖା ହେଉଛି। ମୋ ଭାଇନାଙ୍କ ପାଖରେ ମୋ ନାଁ, ସେତେବେଳେ ବାପାଙ୍କ ନାଁ ଲେଖା ହେଉଥିଲା, ତାପରେ ବାପାଙ୍କ ନାଁ କଟିଗଲା ପରେ ଭାଇନାଙ୍କ ନାଁ ଲେଖା ହେଲା। ସବୁ କଥାରେ ସବୁଠି ଭାଇନାଙ୍କ ନାଁ ଲେଖା ହେଲା। ତାପରେ ଭାଇନାଙ୍କର ପାଖରେ ସେବେ ମୋ ନାଁ ଆସୁଛି, ଯେଉଁଟାକି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଏଇଟା ପସିବଲ୍। ନହେଲେ ମୋତେ କାହିଁକି ଗୋଟେ ହାଉସ୍ ୱାଇଫ୍ ମୋତେ କାହିଁକି ଇନଭାଇଟ୍ କରିବେ କି ଆପଣ ନିହାତି ଆମ ମ୍ୟାରେଜ୍କୁ ଆସିବେ ବୋଲି? ତ ସେଇଟା ଆପଣମାନେ ସେଇ ଜାଗାରେ ମୋତେ ବସେଇଛନ୍ତି, ତ ସେଥିପାଇଁ ସବୁ କାର୍ଡ଼ରେ ମୋ ନାଁ ନିହାତି ଲେଖା ହେଇକି ଆସେ। Thank you so much. ତ ଚାଲନ୍ତୁ, ଫାଇନାଲି ଗାଧେଇକି ଆସିଗଲି। ଆପଣମାନଙ୍କୁ ନମସ୍କାର। ତ ଯାହା କଥା ହେବା କଥା ତ ଆପଣମାନଙ୍କ ସହିତ ଫାଷ୍ଟରୁ କଥା ହେଇଯାଇଛି। ତ ସମସ୍ତେ ଭଲ ଅଛନ୍ତି ନା? ପୁରା ଖୁସି ଅଛନ୍ତି ନା? ବିନ୍ଦାସ ଅଛନ୍ତି ନା ନାଇଁ କୁହନ୍ତୁ। ଯଦି ଅଛନ୍ତି ତ ଧଡ଼ାଧଡ଼ ଯାଆନ୍ତୁ, ମୋ କମେଣ୍ଟ ବକ୍ସରେ ପୁରା କମେଣ୍ଟ କରିଦେଇ ଆସନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। ଆଖିରେ ଗୋଟେ କ'ଣ ପଡ଼ିଯାଇଛି, କ'ଣ ଗୋଟେ ପଡ଼ିଛି, ଖାଲି ଗୋଡ଼ି ପଡ଼ିଲା ଭଳିଆ ଲାଗୁଛି, କିନ୍ତୁ ଆଖିରେ କିଛି ନାହିଁ, ଖାଲି ଗୋଡ଼ି ପଡ଼ିଲା ଭଳିଆ ଲାଗୁଛି। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଏବେ ତ ଗାଧେଇ ପାଧେଇକି ଆସିଗଲି, ସେମିତି ଘରର ନର୍ମାଲି କାମ ଯାହା ରହିବା କଥା ରହିବ। ବାକି ଗୋଟେ ସୁନ୍ଦର କଥାଟେ ଆପଣମାନଙ୍କୁ କହିବି। ଜଣେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, ତ ରିସେପସନ୍କୁ ମୁଁ ଯେଉଁ ଶାଢ଼ୀଟା ପିନ୍ଧିକି ଯାଇଥିଲି, ଲେଖୁଛନ୍ତି, ରିସେପସନ୍କୁ କିଏ ଏମିତି ଶାଢ଼ୀ ପିନ୍ଧିକି ଯାଏ? ଛି, କେତେ ଚିପ୍, କେତେ ଚିପ୍ ଶାଢ଼ୀ, ଚିପ୍ କ୍ୱାଲିଟିର ଶାଢ଼ୀ। ଆଚ୍ଛା ମ୍ୟାଡ଼ାମ୍, ଫାଷ୍ଟ ଗୋଟେ କଥା କହିବି, ଶାଢ଼ୀଟା ଚିପ୍ ହଉ କିଛି କଥା ନାହିଁ, କିନ୍ତୁ ପିନ୍ଧିବା ଲୋକଟା ସେତିକି ଦାମିକା ହେଇଥିବା ଦରକାର। ଆଉ ଆପଣ ବୁଝିପାରୁଥିବେ ବେଶ ମୁଁ କ'ଣ କହିବା ପାଇଁ ଚାହୁଁଛି। ତା ଛଡ଼ା ଆଉ ଗୋଟେ କଥା ମ୍ୟାଡ଼ାମ୍ ଆପଣଙ୍କୁ କହିବି, ଯଦି ଆପଣ ଜଣେ ଲେଡ଼ିଜ୍, ନିହାତି ତ ଆପଣ ଜଣେ ଲେଡ଼ିଜ୍, ତ ଜୀବନରେ ନା ଏମିତି କିଛି ଗୋଟେ ଏକ୍ସପେନ୍ସିଭ୍ ଜିନିଷ ଆଚିଭ୍ କରନ୍ତୁ ଯାହା ସମସ୍ତଙ୍କ ପାଇଁ ପ୍ରେରଣା ହେବ। ତ ସେଇଟା ବୋଧହୁଏ ମୁଁ ବହୁତ ଜଲ୍ଦି କରିବି। ଆଉ କାହା ପାଇଁ ପ୍ରେରଣା ହୁଏ ନ ରୁହେ, ମୋ ମନ ଭିତରେ ଯେଉଁ କୁହନ୍ତି ନା, ଯେଉଁ ଲକ୍ଷ୍ୟ ଅଛି ଯେଉଁଠି ପହଞ୍ଚିବା ପାଇଁ, ତ ସେଠି ତ ନିହାତି ପହଞ୍ଚିକି ଆପଣମାନଙ୍କୁ ଦେଖେଇ ପାରିବି କି ହୁଏତ ମୁଁ 150 ଟଙ୍କିଆ ଶାଢ଼ୀ ପିନ୍ଧୁଥାଇପାରେ କି 1000 ଟଙ୍କିଆ ଶାଢ଼ୀ ପିନ୍ଧୁଥାଇପାରେ, କିନ୍ତୁ ଏତେ ଏତେ ଏକ୍ସପେନ୍ସିଭ୍ ଜିନିଷ ଗୋଟେ ମୁଁ ଆଚିଭ୍ କରିବି ଲାଇଫ୍ରେ, ତ ଯେଉଁଟା ମୋର ଡ୍ରିମ୍ ଅଛି, ତ ସେଇଦିନ ହିଁ ଆପଣ ଜାଣିପାରିବେ କି ଏକ୍ସପେନ୍ସିଭ୍ କାହାକୁ କୁହାଯାଏ ଆଉ ଚିପ୍ କାହାକୁ କୁହାଯାଏ। ତେଣୁ ମୁଁ ମୋ ମତରେ ମୁଁ ସବୁବେଳେ କହିଛି, ଆଜି ମାନୁଛି, ମୁଁ ଅର୍ନିଂ କରେ, ମୁଁ ଯଦି ଚାହିଁବି 10,000 ଟଙ୍କାର ଶାଢ଼ୀ ପିନ୍ଧିପାରିବି, 15,000 ଟଙ୍କାର ଶାଢ଼ୀ ପିନ୍ଧିପାରିବି, କୌଣସି ରୋକ ମୋ ଉପରେ କେହି ଲଗେଇ ପାରିବେନି। କିନ୍ତୁ ନା, ମୋତେ ତା ପୂର୍ବରୁ, କରିବା ପୂର୍ବରୁ ପାଞ୍ଚ ଥର ମୋତେ ପାଞ୍ଚ ଜଣଙ୍କ କଥା ଭାବିବା ପାଇଁ ପଡ଼େ, ମୋ ଫ୍ୟାମିଲି କଥା ଭାବିବା ପାଇଁ ପଡ଼େ, ସ୍ପେଶିଆଲି ମୋର ଛୁଆମାନଙ୍କ କଥା ମୁଁ ଭାବେ, ମୋ ପରିବାର କଥା ଭାବେ, ଭବିଷ୍ୟତ କଥା ଟିକେ ଚିନ୍ତା କରେ। କାହିଁକିନା ଆଜିକା ଡେଟ୍ରେ ରୋଗ କଥା ଯାହା ହେଲାଣି ଆପଣମାନେ ଜାଣିଛନ୍ତି। ଗୋଟେ ଏତେ ଛୋଟ ଘାଟେ ଯଦି ଆପଣଙ୍କ ଦେହରେ ହେଉଛି ନା, ତ ସେଥିପାଇଁ ବି ଆପଣ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଇପାରନ୍ତି। ତେଣୁ ଗୋଟେ କଥା ଏଇ ଭିଡ଼ିଓ ଜରିଆରେ କହିପାରିବି ସବୁ ହାଉସ୍ ୱାଇଫ୍ମାନଙ୍କୁ, ଆପଣମାନେ ନିଜେ ଯେତେ ପାରୁଛନ୍ତି ଆପଣମାନଙ୍କ କାପାବିଲିଟି ଅନୁସାରେ ନିହାତି ସଞ୍ଚୟ କରିବା ଶିଖନ୍ତୁ, ଯେଉଁଟାକି ମୁଁ ତ କେବେ ଲାଇଫ୍ରେ ଶିଖିନଥିଲି, ଏବେ ବହୁତ ଶିଖିଗଲିଣି ଆଉ ଚେଷ୍ଟା ବି ସବୁବେଳେ କରେ କିଛି ସଞ୍ଚୟ କରିପାରିବି। ତା ଅର୍ଥ ନୁହେଁ ଯେ ମୁଁ ପିନ୍ଧେନି, ଆପଣମାନେ ଦେଖୁଥିବେ କେତେ ସାରା ସପିଂ କରେ, କିନ୍ତୁ ଏତେ ମୁଁ ଚାହେଁନି କି ଏ ଏକ୍ସପେନ୍ସିଭ୍ ଜିନିଷଟା ପିନ୍ଧିଲେ ମୁଁ ସୁନ୍ଦର ଦିଶିବି, ସେମିତି ମୁଁ କେବେ ଭାବେନି। ମୁଁ ଚାହେଁ ମୁଁ ଯେତେ ମାନେ ଲୋ ପ୍ରାଇସ୍ର ଜିନିଷ ପିନ୍ଧିକି ଯେତେ ଭଲ ଦେଖାଯାଇପାରିବି, ତ ସେଇଟା ନିହାତି ଇନ୍ସପିରେସନ୍ ହେବ ସମସ୍ତଙ୍କୁ। ତ ସେଥିପାଇଁ ସବୁ ଯେତେବେଳେ ମୁଁ ଯାହା ବି ପିନ୍ଧେ, ସମସ୍ତେ କୁହନ୍ତି କି ଦିଦି, ଏଇଟା ଲିଙ୍କ୍ ଦିଅନ୍ତୁ, ସେଇଟା ଲିଙ୍କ୍ ଦିଅନ୍ତୁ। ତ ସେଇଟା ହିଁ କୁହାଯାଏ ମଣିଷର ପ୍ରକୃତ କ୍ୱାଲିଟି, ନୁହେଁ କି 10,000 ଟଙ୍କାର ଶାଢ଼ୀ ପିନ୍ଧିବି, ଗୋଟେ ପାଦେଳି ସମାନ ଦିଶୁଥିବି, କିଛି ଆବଶ୍ୟକ ନାହିଁ ସେସବୁ। ତେଣୁ ମୋର ମୋ ନିଜ ବଡ଼ି ଲାଙ୍ଗୁଏଜ୍ ଉପରେ ସେତିକି କନଫିଡେନ୍ସ ଅଛି କି ମୁଁ ଯାହା ବି ପିନ୍ଧିବି ମୋତେ ସେଇଟା ଫିଟ୍ କରିବ ଆଉ ସେଇଟା ମୋତେ ଭଲସେ ଦେଖାଯିବ। ତେଣୁ ମ୍ୟାଡ଼ାମ୍, ମାନେ ମୁଁ ଭାବୁଛି କି ଆପଣଙ୍କର ଆନ୍ସର୍ଟା ମୁଁ ଭଲସେ ଦେଇପାରିଥିବି। ଆଉ ଯେଉଁମାନଙ୍କୁ ମୁଁ ବହୁତ ହି ସୁନ୍ଦର ଦେଖାଯାଉଥିଲି, ତ କହୁଥିଲେ କି ଦିଦି, ବହୁତ ହି ଆପଣ ସୁନ୍ଦର ଦେଖାଯାଉଛନ୍ତି, ତ thank you so much. ଆଜିର ଗେଟଅପ୍ ବି କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ କରିବେ। ତ ଆଉ ବି ବହୁତ ଜଣ କହୁଛନ୍ତି, ଦିଦି, ପତଳା ହେଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। Thank you so much. ଆଉ ହଁ, ଆଉ ବି ବହୁତ ଜଣ ପଚାରିଥିଲେ, ଦିଦି, ଆପଣ କେମିତି କ'ଣ କରିକି ପତଳା ହେଲେ ସେଇଟା କହିବେ। ତ ସତ କହିବି, ମାନେ କସମ ସେ କି ମୁଁ ଡାଇଟିଂ ବାଇଟିଂ ସେସବୁ କିଛି କରିନି। ଆପଣଙ୍କୁ କହିଛି, 65 କିଲୋ, 62 କିଲୋ ମୁଁ ଥିଲି, ତ ଏବେ ଆସିକି 52 କିଲୋ, ମିନିମମ୍ 10 କିଲୋ 12 କିଲୋ ପୁରା ଝଡ଼ିଯାଇଛି ୱାନ୍ ଇୟର୍ ଭିତରେ। ଏଇଟା କେମିତି ପସିବଲ୍ ହେଲା ମୁଁ କହିପାରିବିନି। ସେଇ ସମୟ ଗୁଡ଼ାକରେ ବାପା ଯେଉଁ ଟାଇମ୍ ଗୁଡ଼ାକରେ ପଡ଼ିଥିଲେ ନା, ତ ସେଇ ସମୟ ଗୁଡ଼ାକରେ ଟିକେ ମୋତେ ଖାଇବା ପିଇବା ଠିକ୍ସେ ହୁଏନି, ଯେହେତୁ ଝାଡ଼ା ବାଡ଼ା ଏତେ ସବୁ ତାଙ୍କ ବାପାଙ୍କର କରେ, ଲାଟ୍ରିନ୍ ବାଟ୍ରିନ୍ ସବୁ ହାତରେ ସବୁ ପୋଛାପୋଛି କରେ, ତ ଟିକେ ବିଗିଡ଼ି ଯାଇଥିଲି। ତ ସେଇ ଟାଇମ୍ ଗୁଡ଼ାକରେ ଖାଇବା ବହୁତ କଣ୍ଟ୍ରୋଲ୍ ହେଇଗଲା। ମତଲବ ଯେତିକି ମୁଁ ଖାଏ ନା, ତା ମାନେ ତା'ର ମାନେ କହିବାକୁ ଗଲେ ଚାରଣା ବି ଖାଏ, ଏବେ ଆଉ ଖାଇବା ନାହିଁ।
ତ ଆପଣ ଯେତେ ଆପଣଙ୍କ ଭୋକକୁ ମାରିବେ, ତା ସହିତ ଆପଣ ଯେତେ ପରିଶ୍ରମ କରୁଛନ୍ତି, ଝାଳ ଯେଉଁ ଅନୁସାରେ ଝାଳଟା ବହିଲା, ସେଇ ଅନୁସାରେ ଆପଣ ସେତିକି ସ୍ଲିମ୍ ହେଇଯିବେ। ତ ଦେଖିପାରୁଥିବେ, ସକାଳୁ ଉଠିଲା ମାନେ ଆପଣ ନିହାତି ମର୍ଣ୍ଣିଂ ୱାକ୍ କରନ୍ତୁ ନ କରନ୍ତୁ, ଘରେ ଆକ୍ଚୁଆଲି କାମ କ୍ରିଏଟ୍ କରିକି କାମ କରନ୍ତୁ। ଯେଉଁମାନେ ହେଲ୍ଦି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ସ୍ଲିମ୍ ହେବା ପାଇଁ, ତ ସବୁଠୁ ଆପଣମାନଙ୍କ ପାଇଁ ଗୋଟେ ଫାଇଦା, ଭୋକଟା ଟିକେ ମାରିବେ, ଖାଇବାଟା ଟିକେ ଜଷ୍ଟ କଣ୍ଟ୍ରୋଲ୍ କରିବେ। ବେଶୀ ନାହିଁ, ଆପଣ ଅଳ୍ପ ଅଳ୍ପ ଖାଇବେ, କିନ୍ତୁ ବହୁତ କମ୍ ଖାଇବେ। ଆଉ କାମ, ସକାଳୁ ଉଠିଲା ମାନେ ଆପଣମାନେ କାମ କରନ୍ତୁ, ଯେତେ ଆପଣଙ୍କ ଦେହରୁ ଝାଳ ବୋହିପାରିବ। ତ ଦେଖିବେ, ଆପଣ ଅଳ୍ପ ଦିନ ଭିତରେ ସ୍ଲିମ୍ ହେଇଯିବେ। ଆଉ ଯଦି ନ ହେବେ, କୌଣସି ମେଡ଼ିସିନର ଆପଣମାନଙ୍କୁ ଆବଶ୍ୟକ ନାହିଁ। ଯେଉଁଟାକି ମୁଁ ମାନେ ହୁଏତ ଅଜାଣତରେ ମୁଁ ପତଳା ହେଇଛି, କିନ୍ତୁ ମୁଁ ଏଇସବୁ ଜିନିଷକୁ ମାଇଣ୍ଡରେ ରଖିଛି ଆଉ ମାନେ ନୋଟିସ୍ କରିଛି କି ଏଇ କାମ ପାଇଁ ସେଥିରେ ଆକ୍ଚୁଆଲି ପତଳା ହେବା ପାଇଁ ପଡ଼େ। ତ ମୁଁ ସକାଳୁ ଉଠିଲା ପରେ ଯେହେତୁ କାମ କରେ, ବହୁତ ଝାଳ ବାହାରି ପଡ଼େ। ତ ଆପଣ ଯେତେ ପତଳା ରହୁଛନ୍ତି, ଯେତେ ସ୍ଲିମ୍ ରହିବେ ନା, ଆପଣଙ୍କ ଏଜ୍ ଜମା ବି ଜଣାପଡ଼ିବନି। ତା ସହିତ ଆପଣଙ୍କୁ ପୁରା ଲଙ୍ଗ୍ ଲାଇଫ୍, ମାନେ କୁନି ଝିଅଟିଏ ସମାନ ଦେଖାଯାଉଥିବେ। ତ thank you so much. ଆପଣମାନଙ୍କୁ ଯଦି ଏଇ ମାନେ କଥାଟା ଭଲ ଲାଗିଛି, ତ ପଚାରିଥିଲେ କିଛି ଜଣ, ତ ସେଥିପାଇଁ ଏଇଟା କହିଦେଲି। ଯଦି ଭଲ ଲାଗିଛି, ନିହାତି ନିହାତି ଆପଣମାନେ ବି ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣମାନେ ଦେଖି ଧୀରେ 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 ପୁରା ସ୍ଲିମ୍ ଡ୍ରିମ୍ ହେଇଯିବେ। ଆଉ ଯେଉଁମାନେ ମୋଟା ହେବା ପାଇଁ ଚାହୁଁଛନ୍ତି, ବାସ୍ ତାହେଲେ ଖାଇକି ଦ୍ୱିପହରେ ଶୁଅନ୍ତୁ, ରାତିରେ ଶୁଅନ୍ତୁ। ପୁରା କୁହନ୍ତି ନା, ପୁରା ନିଦ ଆପଣମାନଙ୍କୁ ଆରାମସେ ଆସୁ ଆଉ ପୁରା ନିଶ୍ଚିତରେ ରୁହନ୍ତୁ, ଦେଖିବେ ଆପଣମାନେ ହେଲ୍ଦି ହେଇଯିବେ। ଆଉ ଯେଉଁମାନେ ଜଷ୍ଟ ଟିକେ ହେଲ୍ଦି ଅଛନ୍ତି, ଯେଉଁମାନେ ଜଷ୍ଟ ଟିକେ ହେଲ୍ଦି ଅଛନ୍ତି, ସେମାନେ ଯଦି ସ୍ଲିମ୍ ହେବାକୁ ଚାହୁଁଛନ୍ତି, ତ ଏଇ ଜିନିଷଟା ଆପଣମାନେ ଆପ୍ଲାଏ କରିବେ। Thank you so much. ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିଦେଇ ଆସେ, ଆପଣଙ୍କ ସହିତ କଥା ହେଉଛି। ପିଇଲ? ଫ୍ରୁଟି ପିଆ ହେଇଗଲା। ଇଏ କିଏ? ସେ କିଏ? ତୋ ବାପା। ତୋର ନେଇଗଲା? ତୋର ନେଇନି, ତୋର ନେଇନି। ତୁ ପିଇ ପାରିଲୁନୁ ବୋଲି ତୋ ପାଇଁ ଗ୍ଲାସ୍ରେ ଆଡ଼େଇ ଦେଉଛି। ତୁ ପିଇ ପାରିଲୁନୁ ବୋଲି ତୋ ଗ୍ଲାସ୍ରେ ଆଡ଼େଇ ଦେଉଛି, ନେ। ଫ୍ରୁଟି ପାଗଲ ମୋ ଫ୍ରୁଟି। ସେତି ଟିକେ ଟିକେ, ସେତିକି ଟିକେ ଟିକେ ଫ୍ରୁଟି ପିଆଉଛି ତା ପାଖରେ। ବାକି ଖାଲି ଝୁଣା ଟିକେ ଦେବାର ବାକି ଅଛି। ଆଉ ଦେବି? ହଁ, ଷ୍ଟ୍ରରେ ଟାଣି ପାରିଲାନି ନା, ତ ଅଳ୍ପ ରହିଲା, ବାପା ତାକୁ ପିଆଇ ଦେଉଛି। ମୁଁ ତାକୁ ଛାତ ଉପରକୁ ପଠେଇଥିଲି ଟିକେ କତା ପାଇଁ। ଆଉ ଭଲ ତ ପିଉଛ, ଆଉ କ'ଣ ଆମେ ପିଇବୁନୁ?
ପାଣି ଯିବନି।
ଆଜି ତ ବାପା ଭିତରୁ ଅଧା ପିଇଛି, ମୁଁ ଦେଖିଛି ପିଉଥିଲା।
ପାଣି କିନ୍ତୁ ପାଟିରେ ଯିବନି।
ନା।
ଆସ।
ଦେ ଦେ, ମାଗୁଥିଲି ତ ବାପାକୁ, ଦେଖୁନୁ, ଦେ ଦେ। ଏଇ ଚାଲନ୍ତୁ, ଏବେ ଠାକୁର ପୂଜା ଶେଷ। ଏବେ ରୁଟି ବନା ହେଇଯାଇଥିଲା ନା, ତ ରୁଟି ଆଣିଛି ଏଇଠି। ଠାକୁର ପୂଜା ଆଜି ଯେହେତୁ ଗୁରୁବାର, ତ ଗୁରୁବାର ସ୍ପେଶାଲି ମୁଁ ଆଗେ ମନେ ରଖେ, ଠାକୁର ପୂଜା କରିସାରିଲା ପରେ ଆଗେ ମୁଁ କାଳୁ ହେରିକାଙ୍କୁ ମୋର ଖାଇବାକୁ ଦିଏ। କାହିଁକିନା ଆପଣମାନେ ଜାଣିଛନ୍ତି କି ଆପଣ ଯଦି ଭୋକିଲା କୁକୁର ବା କଳା କୁକୁର ଦେଉଛନ୍ତି, ତ ନିହାତି ତାର ଗୋଟେ କିଛି ଶୁଭ ଫଳ ଅଛି। ତ ସବୁଦିନ ତ ମୁଁ ମୋ କାଳୁକୁ ଦିଏ, ବାକି କୋଉଦିନ ଟିକେ ଲେଟ୍ ହେଇଯାଏ, କୋଉଦିନ ଟିକେ ଜଲ୍ଦି। ବାକି ଗୁରୁବାର କିନ୍ତୁ ଧ୍ୟାନ ରଖିଥାଏ, ଠାକୁର ପୂଜା ସାରିକି ଆସୁ ଆସୁ ତାଙ୍କୁ ସବୁ ଦେଇଦିଏ ଖାଇବା ପାଇଁ। କିନ୍ତୁ ସେମାନଙ୍କୁ ମୁଁ ଟାଇମ୍ ଟୁ ଟାଇମ୍ ଯାହା ବି ହେଇଯାଉ, ମୋର ସେମାନଙ୍କୁ ଖାଇବା ଟାଇମ୍। କାଳୁ ନେ, କାଳୁ, କାଳି ଆ ଆସ, ଆ ଆ କାଳୁ। ସେ ଓହୋ, ସେ ରାଗୁଛି। ଆଉ ଗୋଟେ କୁକୁର ଆସିଯାଇଛି ନା, ତ ତାକୁ ବି ମୁଁ ନା ଏମିତି ଗୋଟେ ମଣିଷ କହିବି କି କିଛି କାହାକୁ ଆଉ କାଳୁକୁ ବାସ୍ କାଳିକି ଖାଇବାକୁ ଦଉ ଦଉ, କାଳୁକୁ ଖାଇବାକୁ ଦଉଥିଲି, ତାପରେ କାଳି ଆସିଲା, କାଳିକି ଦଉ ଦଉ କାଳି ବି ରହିଲା। ତ ଇଏ ସବୁଦିନ ଆସେ ନା, ହଁ ହଉ, ଇଏ ବି ଆସୁଛି ତ ଭୋକିଲା କୁକୁରଟା, ତାକୁ କ'ଣ ଗୋଟେ ଛାଣିବି, ତାକୁ ବି ଖାଇବାକୁ ଦେବି ନା, ସିଏ ବି ଏବେ ରହିଗଲାଣି। ମତଲବ ତିନିଟା ତିନିଟା ବର୍ତ୍ତମାନ ସେ କାର୍ ତଳେ ଶୋଉଛନ୍ତି। ନେ ନେ, ତୁ ନେ। ତ ଚାଲନ୍ତୁ, ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ମୋ ପୁଅରେ ଫୁଟି ବି କହୁଛି। ରୁଟି ସନ୍ତୁଳା। ସେଠି ଗୋଟେ ପିଲା ନାଲି ଚାହା, ନାଲି ଚାହାରେ ଲେମ୍ବୁ ପକେଇକି ପିଉଛି। ତ କେବେଠୁ ପିଇଲାଣି ଝଡ଼ିବ ବୋଲି। ଲାଭ କ'ଣ? ଇଆଡ଼େ ତ ନାଲି ଚାହାରେ ଲେମ୍ବୁ ଚୁପୁଡ଼ିକି ପିଇବି, ସିଆଡ଼େ ଦ୍ୱିପହରେ ବେଲେ ଭାତ ଖାଇବି, ରାତିରେ ବେଲେ ଭାତ ଖାଇବି, ସେଥିରେ ଏତେ ମିକ୍ସଚର୍ ଖାଇବି, ସେଥିରେ ଆଉ କ'ଣ ଖାଇବି, ଭୋଜି ଖାଇବି ଯେ 4 ଦିନ ଯାକ ଘରେ ଭାତ ଖାଇବି, ଆଉ ଝଡ଼ିବୁ କୁଆଡ଼ୁ? କିଛି ଫାଇଦା ନାହିଁ ସେ ଲେମ୍ବୁ ପକେଇକି ପିଇଲେ। ମୁଁ ଆଣୁଛି ଲେମ୍ବୁ ଗୁଡ଼ାକ କିଣିକି ମୋ ମୁହଁରେ ଲଗେଇବି ବୋଲି, ସେ ତାକୁ ଚୁପୁଡ଼ିକି ପିଇ ଦେଉଛି। ତ ମୁଁ ଆରେ ମୁଁ ସେଦିନ ଗୋଟେ ବାରି ଲେମ୍ବୁ ଆଣିକି ଖାଇ ଦେଇଛି ତାକୁ।
ଥିଲା ଯେ।
ଲେମ୍ବୁ ସ୍ୱାଦ ଲାଗୁଛି।
ହଁ।
ଲେମ୍ବୁଟାକୁ ସ୍ୱାଦ ଲାଗୁଛି।
ସ୍ୱାଦ ଲାଗୁନି, ସ୍ୱାଦ ଲାଗୁନି। ତ ମୁଁ କହିଲି ଅନି ଖାଇ ଦେଇଛି ବୋଧେ ମୁଁ ଲେମ୍ବୁ।
ଲେମ୍ବୁ ଆଜି କଷିକି ପଚା ହେଇସାରିଲାଣି। ଆଉ
ତ ଅନିର ନା ସବୁବେଳେ ଲେମ୍ବୁ ଲୁଚା ଲୁଚି, କାହିଁକି ନା ମୁଁ ମୁହଁରେ ଲଗାଏ, ସିଏ ତ ଲେମ୍ବୁ ଖାଇଦିଏ।
ତୋର ମନେ ଅଛି, ଗୋଟେ ଥର ଯୋଉ ଲେମ୍ବୁ ଆଣିଥିଲେ, ଯୋଉ ପଚା ନା କିଏ ଖାଇ ଦେଇଥିଲା, ଆଉ ଗୋଟେ ଥର ଆଣିକି କୋଉଠି ଲୁଚେଇକି ଦେଇଥିଲେ।
ହଁ, ସେ ଲୁଚେଇଲା, ତାପରେ ଯାଇକି ମୁଁ ଲୁଚେଇଲି ମୋ ରୁମରେ ନେଇକି।
ତାପରେ ଏଟା କଣ ଯୋଉ ଏଇ ବାରି ଲେମ୍ବୁ ହେଇଥାଉ, ଏଇ ଯୋଉ ଗୋଲିଆ ଲେମ୍ବୁ, ସେଇ ଲେମ୍ବୁଟା ଭଲ। ଏଇ ଲମ୍ବାଟା।
ତାଙ୍କ ବାରି ଲେମ୍ବୁଟା ଟିକେ କେମିତି ବାସ୍ନା ଭଲ।
ମାନେ ଏ ଲେମ୍ବୁ ନୁହଁ।
ଏଇ ତୋ ବାପା ଲେମ୍ବୁ ଚୋର। ମୋ ଲେମ୍ବୁ ସବୁ ଚୋରିକି ମାମା ଖାଇଦଉଛି, ମୁଁ ମୁହଁରେ ଲଗେଇ ପାରୁନି। ଆଉ ତୋ ବାପା ଚୋର।
ଯା କଲୁ ଖରାପ କଥା।
ହଉ ରେ, ତୋ ବାପା ଏଇନା ଦୋକାନକୁ ଯାଉ, କିଏ ଧରିବ ମୁଁ ଦେଖିବି ଯେ। ରହ, ପଡ଼ିବୁ ପଡ଼ିବୁ, ଠେପକା ମାରନା।
ମୁଁ ନେଇକି ରଖିବା ରଖିଛି।
ଜାଣି।
କାଳେ ବାପା ଆଣି ଆସିବେ।
ବାପା ନେଇକି ଆସିବେ।
ଯେତେ ଲେମ୍ବୁରେ ଚା ପରେ ଲେମ୍ବୁ ପିଇଲେ କ'ଣ ଖାଦ୍ୟ ସିନା କଣ୍ଟ୍ରୋଲ କଲେ ସ୍ଲିମ୍ ହବ।
ଖାଲି ଦି ଖାଲି ବୋଧି ଖାଏ କାଇଁ କହୁଛୁ?
ଟା ପୁରା ସିଜାଣିଆ ହେଇଛି। ତ ଆସିଗଲେ ସବୁ। ତମେ ଯାଉଛ ତମେ କାଇଁ ଆଣିବାକୁ ସ୍କୁଲରୁ?
କେତେବେଳେ ଛୁଟି ହେଲା?
ହେଇଟି ଆବ୍ବା, ହେଇଟି ଆବ୍ବା ଡବା, ଆବ୍ବା ଡବା, ଡିସ୍କ ଡବା। ଆଲୋ, ମତେ ମାରୁଛି ରେ। ତା ବାପା କହିଲା କି ମାର ମାର, ମାଇଲା ମତେ। ହଁ, ମତେ ମାଇଲା। ମୁଁ ଆଉ ତାକୁ ଧରିବିନି, ଦେଖିବି ଦିନ ତମାନ ଛୁଆ ତତେ କିଏ ସେ ଧରିବା, କୋଉ ବାପା ନା କୋଉ ପାପା ନା କିଏ ସେ, କୋଉ ମାମା ନା କୋଉ ଭାଇ।
ମୁଁ ଯୋଉ ମାଛର ପାଣି ବଦଳରେ ମୁଁ ଯୋଉ ମାଛ ଥୋଇଥିଲି।
ମୁଁ ଚୁଲି ଘରେ ସବୁ ସଜାଡ଼ିକି ଶୋଇଛି। ଅସଜଡ଼ା କରିବୁନି, ପିଟି ପିଟି ମାରିଦେବି ମୁଁ। ହଁ, ମୁଁ ସକାଳୁ କିଲି ବିଲି ହେଇଯାଉଛି ରାତି କାଚନା ମାଚନା କଲେ। ଅନେଇଲୁ ତ ଦିନ ତମାନ ଆଜି କିଏ ଧରିବ ମୁଁ ଦେଖିବି। ସେମିତି ବସିବୁ। ମୁଁ ଜମା ନାହିଁ। ତୋ ବାପା ବୋଲିରେ ପଡ଼ିକି ମତେ କାଇଁ ମାଇଲୁ? ଆରେ, ମତେ କାହିଁ? ତ ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି 12ଟା। ଆଉ ଦେଖିବ, ତା ଦେହରୁ ଝାଳ ଗମ ଗମ ବହୁଛି। ଆଜି ନା ଆମର କରେଣ୍ଟ ଆସିବେ ଯାଇକି 5ଟା ବେଳକୁ, ମାନେ ସନ୍ଧ୍ୟା 5ଟା ଗଲାଣି, 9ଟା, 9:30, 10ଟା ବେଳକୁ ଗଲାଣି। ମଣିଷ ଲାଗୁଛି କି ଆଜି ଜୀବନ ଛାଡ଼ିଯିବ, ଏତେ ଗରମ ହେଉଛି, ଏତେ କରେଣ୍ଟ କଟୁଛି। ତ ଭାରି ବିରକ୍ତି ଲାଗୁଛି। ନା ରୁମ୍ରେ ବସି ହେଉଛି, ନା ବାହାରକୁ ବାହାରି ହେଉଛି, ନା ଖାଇବା ପିଇବାକୁ ଜନ୍କୁ ଏପର୍ଯ୍ୟନ୍ତ ଖାଇବାକୁ ଦେବାକୁ ଇଚ୍ଛା ହେଉନି। ଭାରି ବିରକ୍ତି ଲାଗୁଛି, କରେଣ୍ଟ ନାହିଁ, କିଛି ନାହିଁ। ତ ଆଜି ଚାର୍ଜ ବି ଫୋନ୍ରେ ସରି ଆସିଲାଣି, କାହିଁକିନା ଭିଡ଼ିଓ ଅପଲୋଡ଼, ଭିଡ଼ିଓ ପୋଷ୍ଟ, ଇନଷ୍ଟା ସବୁ ଦେଖିଲା ବେଳକୁ ନା ଚାର୍ଜ ବି ନାହିଁ ଫୋନ୍ରେ। ତ ଜାଣିନି ଆଜି କେମିତି କ'ଣ ଦିନ ଯାକ ଭିଡ଼ିଓ ବନେଇବାକୁ ପଡ଼ିବ। ଯାହା ଯେମିତି ବନେଇବା, ଆପଣମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେଇକିନା ଆଜି ଶୋଇବା ତ, ମାନେ ଶୋଇବା କଥା ଆଜି ଟୋଟାଲ୍ ମିଛ, କାହିଁକିନା କରେଣ୍ଟ ନାହିଁ। ଘର ତ ଲାଗୁଛି ଯେମିତି ଭଗବାନ, ଜୀବନ ପଳାଇବ ପୁରା, ଏତେ ଜୋରେ ଗରମ ଲାଗୁଛି ରୁମ୍ଟାରେ। ତ ଚାଲନ୍ତୁ, ଦିନ ଯାକ ଯାହା ଯେମିତି ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ମୁଁ ଦେବାର ଅଛି, ମୁଁ ଦେବି ମଧ୍ୟ।